Good morning, students. ତ କ୍ଲାସ୍ 8ର ପିଲାମାନେ, ଆମେ ଆଜି କ୍ଲାସ୍ 8ର ଆକ୍ସିଡେଣ୍ଟ ପୋଏମ୍ଟି ଆଜି ପଢ଼ିବାକୁ ଯାଉଛେ। ଆକ୍ସିଡେଣ୍ଟ ଯୋଉଟାକି ଆମେ ସମସ୍ତେ ଜାଣିଥିବା ଯେ ଆକ୍ସିଡେଣ୍ଟର ଅର୍ଥ ହେଉଛି ଆକସ୍ମିକ ଦୁର୍ଘଟଣା, ଯୋଉଟାକି a man cannot hope for a tragic accident, ଯୋଉଟାକି ଆମର କହନ୍ତି ବହୁତ ଦୁଃଖଦାୟକ ଆକ୍ସିଡେଣ୍ଟ। କେବେ ସେ ଆଶା କରିନଥାଏ, କିନ୍ତୁ ସେ ଦୁର୍ଘଟଣାଟା ତା ସହିତ ଘଟିଯାଏ, ଯୋଉଟାକି ଆମେ ଯଦି ରୋଡ ସେଫ୍ଟି ବିଷୟରେ ନ ଜାଣିବା ବା ସଡ଼କ ନିରାପତ୍ତା ବିଷୟରେ ନ ଜାଣିବା, ତାହେଲେ ଆକ୍ସିଡେଣ୍ଟ ହବାର ବହୁତ ସମ୍ଭାବନା ଥାଏ ବା ପସିବିଲିଟିଜ ଥାଏ। ତେଣୁ ଆମେ ସେଇ ସଡ଼କ ସୁରକ୍ଷା, ଜୀବନ ରକ୍ଷା ଯାହାକୁ ଆମେ କହୁଛେ, ତେଣୁ ସଡ଼କ ସୁରକ୍ଷା ବିଷୟରେ ବା ରୋଡ ସେଫ୍ଟି ବିଷୟରେ ଯଦି ଆମେ ଜାଣିବା, ତାହେଲେ ଏଇସବୁ ଦୁର୍ଘଟଣା ଗୁଡ଼ିକୁ ଆମେ ଏଡ଼େଇ ଯାଇପାରିବା। ତେଣୁ ବିଷୟର ତାତ୍ପର୍ଯ୍ୟଟା ହେଉଛି ଏଇଆ ଯେ ଆମେ ରୋଡ ଆକ୍ସିଡେଣ୍ଟ ବା ଆକସ୍ମିକ ଦୁର୍ଘଟଣା ଯୋଉଟା ଘଟେ, ସେ ବିଷୟରେ ଆମେ ସଚେତନ ହେବା। ତେଣୁ ଏଇ ବିଷୟଟି ସେହି ବିଷୟରେ ପ୍ରକାଶ କରିଛି। ଆମେ ବର୍ତ୍ତମାନ ପୋଏମକୁ ଯିବା ଆଉ ପୋଏମର ଭାବାର୍ଥଟିକୁ ଭଲ ଭାବରେ ବୁଝିବା। ଫାର୍ଷ୍ଟ ଦେଇଛି ଆମର ଟେକ୍ସଟ। ସମସ୍ତେ ପେଜ ଦେଖିବା, page number 42 of your English book, 42 page. First ସେ ଦେଇଛି, "He walked up the street." Walked, W A L K E D. Walked ର ଅର୍ଥ ହଉଛି, walk ର ଏଇଟା ହଉଛି V2 form. Walked ହଉଛି ଆମର ଚାଲିଲା। He walked up the street with his head in the air. ସେ କହିଲେ ଏଠି ଗୋଟେ ବାଳକକୁ ବୁଝଉଛି ବା ଗୋଟେ ବୟ, ଯିଏକି ଅନ୍ୟମନସ୍କ ଭାବରେ, ଅନମାଇଣ୍ଡଫୁଲ ଯାହାକୁ ଆମେ କହୁଛୁ, ଅନ୍ୟମନସ୍କ ଭାବରେ ସିଏ ରାସ୍ତା ଉପରେ ଚାଲୁଥିଲା। ଷ୍ଟ୍ରିଟ୍ ଯାହାକୁ ଆମେ କହୁଛୁ ରାଜରାସ୍ତା, STREET ବା ରାଜରାସ୍ତା। ଯୋଉ ଗଳିକନ୍ଦି ରାସ୍ତା ଆମର, ଯୋଉ ଭିଲେଜ ରୋଡ ଆମର ରୋଡ କୁହାଯାଏ, ଆଉ ନ୍ୟାସନାଲ ହାଇୱେ ବା ଯୋଉ ଆମର ରହିଛି ସହରର ଯୋଉ ରାସ୍ତା, ତାକୁ ଆମେ ଷ୍ଟ୍ରିଟ୍ କହିପାରିବା, ଯୋଉଟାକି ରାଜରାସ୍ତା ବୋଲି କୁହାଯାଏ। He walked up the street, ସେ ପିଲାଟି ଯିଏକି ଚାଲୁଥିଲା ଅନ୍ୟମନସ୍କ ଭାବରେ, with his head in the air, ରାସ୍ତା ଉପରେ ଚାଲୁଥିଲା, ହେଡ୍ ତାର ଯୋଉ ମୁଣ୍ଡଟି ସେ ସିଧା ନ ରଖିକି ସେ ଅନ୍ୟମନସ୍କ ହେଇକି ଇଆଡେ ସିଆଡେ ତା ମୁଣ୍ଡଟାକୁ ବୁଲଉଥିଲା ବା ଅନ୍ୟ ଆଡେ ଚାହୁଁଥିଲା, ଯୋଉଟା କି ଆମର ବହୁତ ବିପଦ, ରୋଡ ଆକ୍ସିଡେଣ୍ଟ ହବାର ଚାନ୍ସ ସେଠି ବହୁତ ବଢିଯାଏ ଯଦି ଆମେ ଅନ୍ୟମନସ୍କ ହବା। He didn't see the car. ସେ କାରକୁ ବି ଦେଖୁନଥିଲା। କୋଉଠୁ କାର ଆସୁଛି, ଆମର ଲେଫ୍ଟ ରୁ ଆସୁଛି କି ରାଇଟ ରୁ ଆସୁଛି, କୌଣସି ଆଡକୁ ସେ ଚାହୁଁନଥିଲା। ତେଣୁ କାର କୋଉ ଆଡୁ ଆସୁଛି ସେ ଦେଖୁନଥିଲା। ତାପରେ ଦେଇଛି, he didn't take care. ସେ ଜମା ଦେଖି ଚାହିଁକି ଯାଉ ନଥିଲା। Didn't take care, ନିଜର ସେ ଯତ୍ନ ନଉନଥିଲା ବା କୋଉ ପଟୁ କାର କି କୌଣସି ଗାଡି ବା କୌଣସି ଭେହିକିଲ ଆସୁଥିଲା, ତାର ସେ ପ୍ରତି ନଜର ନଥିଲା। He didn't look left. Left ହଉଛି ଆମର ବାମ ପଟ, ରାଇଟ ହଉଛି ଡାହାଣ ପଟ। ବାମ ପଟ ଆଉ ଡାହାଣ ପଟକୁ ଆମେ ଆଗରୁ ବି ପଢିଛେ, ଛୋଟ ଆମେ ଥିଲାବେଳେ ବି ଆମେ ପଢିଛେ ଯେ ବାଁ ପଟ ଡାହାଣ ପଟକୁ ସବୁବେଳେ ଆମେ ଚାହିଁବା, ତାପରେ ଆମେ ରାସ୍ତା ପାରି ହେବା। କିନ୍ତୁ ଏ ପିଲାଟି ସେସବୁ ନିୟମ, କୌଣସି ପ୍ରକାର ନିୟମ ସେ ମାନୁନଥିଲା। ସେ ଅନ୍ୟମନସ୍କ ହୋଇ didn't look left, ସେ ବାମ ପଟକୁ ବି ଚାହୁଁନଥିଲା। He didn't look right, ସେ ଡାହାଣ ପଟକୁ ବି ଚାହୁଁନଥିଲା, ତା ଦକ୍ଷିଣ ପାର୍ଶ୍ୱକୁ ବି ଚାହୁଁନଥିଲା। He started to run. ସେ ହଠାତ୍ କଣ କଲା? ଷ୍ଟାର୍ଟ ର V2 form started, ଆରମ୍ଭ କଲା, ଦୌଡ଼ିବାକୁ ଆରମ୍ଭ କଲା। Started to run. Then he heard, H E A R D, hear. ଏଟା ହଉଛି ଆମର here ର H E A R, hear ମାନେ ଶୁଣିବା। ଆମେ ଗୋଟେ ଡି ଲଗେଇଦେଲେ ଏଠି, ଏଟା ହେଇଗଲା ତାର V2 form ବା ପାଷ୍ଟ ଫର୍ମ। ହିୟର୍ଡ ମାନେ ହେଲା ଶୁଣିଲା। କଣ ଶୁଣିଲା? Then he heard his friend's cry. ତା ଫ୍ରେଣ୍ଡ ର, ତା ସାଙ୍ଗର, ତା ବନ୍ଧୁର କ୍ରାଏ ବା ଚିତ୍କାର ସେ ଗୋଟେ ଶୁଣିବାକୁ ପାଇଲା। ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଦୁର୍ଘଟଣା, ଦୁର୍ଘଟଣା। ତେଣୁ ସେଇଠୁ ସେ ଜାଣିପାରିଲା, ତାର ଯୋଉ ସାଙ୍ଗର ଗୋଟେ ଚିତ୍କାର ଶୁଣିକି ସେ ଅନୁଭବ କରିପାରିଲା ଯେ ତାର ଆକ୍ସିଡେଣ୍ଟ ଘଟିଛି ବା ଗୋଟେ ଆକସ୍ମିକ ଦୁର୍ଘଟଣା ଘଟିଛି। Don't have an accident. ଦୁର୍ଘଟଣା, don't have an accident. କବି ଏଠାରେ କହିଛନ୍ତି ଯେ ଦୁର୍ଘଟଣା କେବେ ବି ଘଟାଅ ନାହିଁ। ତାର ଅର୍ଥ ହଉଛି ତମେ ସବୁବେଳେ ସତର୍କ ହେଇକି ରୁହ, ଯାହାଦ୍ୱାରା ଦୁର୍ଘଟଣା କେବେ ଘଟିବ ନାହିଁ। ତେଣୁ ଆମେ ସତର୍କ ହବା। Don't have an accident. ସବୁବେଳେ ଚାରିଆଡ଼କୁ ଚାହିଁବା, ଲେଫ୍ଟ, ରାଇଟ୍, ତାପରେ କୋଉଠୁ ଭେହିକିଲ ସବୁ ଆସୁଛି ନା ନାହିଁ। ଅନମାଇଣ୍ଡଫୁଲ ହବା ନାହିଁ, ସତର୍କ ରହିବା, ଅନ୍ୟମନସ୍କ ହେବା ନାହିଁ, ତାହେଲେ ଦୁର୍ଘଟଣା ଘଟିବ ନାହିଁ। Stop, look and listen. ତେଣୁ ସବୁବେଳେ ଆମେ ଯେତେବେଳେ ଷ୍ଟପ୍, ଷ୍ଟପ୍ ର ଅର୍ଥ ହଉଛି ରହିଯା। ଯଦି କୌଣସି ଗାଡି ଆସୁଛି, ଲେଫ୍ଟ ରୁ ହଉ କି ରାଇଟ ରୁ ହଉ, ତାହେଲେ ଆମେ ସେଠି ରହିଯିବା। ତେଣୁ ଆମର ଯୋଉଟା କୁହାଯାଇଛି ଆଗରୁ ବି, speed is not important, safety first. ତେଣୁ ଆମେ ଗୋଟିଏ ଜାଗାରେ ପହଞ୍ଚିବା ପାଇଁ ହେଲେ ପ୍ରଥମେ ଆମକୁ ଲକ୍ଷ୍ୟ ରଖିବାକୁ ପଡିବ, ଆମେ ସେ ଜାଗାରେ ଆମେ ନିଶ୍ଚିନ୍ତ ପହଞ୍ଚିବା। ତେଣୁ ଲେଟ୍ ହଉ ପଛେ, କିନ୍ତୁ ଆମକୁ ପହଞ୍ଚିବାକୁ ପଡିବ। ଆମେ ଯଦି ସ୍ପିଡ ଟାକୁ ଇମ୍ପୋର୍ଟାଣ୍ଟ ଭାବିବା, ତାହେଲେ ସେ ଜାଗାରେ ହୁଏତ ଆମେ କେବେ ପହଞ୍ଚି ବି ପାରିବା ନାହିଁ। ତେଣୁ life is very important. ସେଥିପାଇଁ ଆମେ ସ୍ପିଡ କୁ ବେଶୀ ଗୁରୁତ୍ୱ ଦେବା ନାହିଁ। Speed is not important, safety first. ନିରାପତ୍ତା ହଉଛି ପ୍ରଥମ ଆମର। ତେଣୁ ସବୁବେଳେ ଆମେ ନିରାପତ୍ତା ନିୟମଟାକୁ ମାନିବା। Stop, take care. ସବୁବେଳେ ଆମେ ନିଜର ଯତ୍ନ ନେବା ବା ଅନ୍ୟମାନେ ବି ଆମ ଦ୍ୱାରା ଯଦି ଦୁର୍ଘଟଣାର ଶିକାର ଯେମିତି ନ ହେବେ, ସେଥିପାଇଁ ବି ଆମେ ଚିନ୍ତା କରିବା ଯେ ଆମ ଦ୍ୱାରା କେହି ଯେମିତି ଦୁର୍ଘଟଣାର ଶିକାର ନ ହେବେ। Stay where you are. ଯଦି ବି ଆମେ ଦେଖିବା କୌଣସି ଭେହିକିଲ୍ସ ଆମ ଆଡକୁ ଆସୁଛି ବା ଯାନବାହନ ଆସୁଛି, ତାହେଲେ ଆମେ ସେଠାରେ ରହିଯିବା। ଯେମିତି ସେ ପିଲାଟି କିଛି କୁଆଡେ ନ ପାଇକି ଅନମାଇଣ୍ଡଫୁଲ ଥିଲା, ଗାଡି ଆସିବାରୁ ଦୌଡ଼ିବାକୁ ଲାଗିଲା। ତେଣୁ ଦୌଡ଼ିବାକୁ ଲାଗିଲେ କଣ ହବ ନା, ଯୋଉ ଗାଡିଟା ଆସୁଥିବ, ତେଣୁ ସେ ସଡନ ବ୍ରେକ୍ କେବେ ମାରିପାରିବନି। ତେଣୁ ତାର ବି କ୍ଷତି ହବ ଆଉ ତମର ବି କ୍ଷତି ହବ। ତେଣୁ ଆମେ ସେଠି ଦୌଡ଼ିବାନି। ଆମେ ଯୋଉଠୁ ଯଦି ବି ଗାଡି ଗୋଟେ ଆସିଗଲା ଆକସ୍ମିକ ଭାବରେ, ତାହେଲେ ଆମେ ସେଠି stay where you are, ତାମାନେ ଯୋଉଠି ତମେ ଅଛ ସେଇଠି ରହିଯିବ, କେବେ ତମେ ହଲଚଲ ହବ ନାହିଁ। Don't move, stay where you are when a car is there. ଯଦି ଗୋଟେ କାର ଆସୁଛି କି ଅନ୍ୟ କୌଣସି ଭେହିକିଲ ଆସୁଛି, ଅଟୋ ରିକ୍ସା ହଉ କି ଟ୍ରକ୍ ହଉ, ଯେକୌଣସି ଭେହିକିଲ୍ସ ଆସୁଛି, ତାହେଲେ ଆମେ ସେଠି ନ ଦୌଡ଼ି ମାଇଣ୍ଡଫୁଲି ଆମେ ତାକୁ ଅବଜର୍ଭ କରିବା ଆଉ ସେ ଜାଗାରେ ରହିଯିବା। Walk, don't run. ସବୁବେଳେ ଚାଲିବାକୁ ଚେଷ୍ଟା କରିବା। ରାସ୍ତାରେ ଗଲାବେଳେ ଦୌଡ଼ିବା ନାହିଁ। Don't run. ଚାଲି ଚାଲି ଯାଅ, ମାତ୍ର ଦୌଡ଼ ନାହିଁ। When the road is clear, ଯଦି ରାସ୍ତା କ୍ଲିୟର ଅଛି ବା ପରିଷ୍କାର ଅଛି, କୌଣସି ଯାନବାହନ ଯିବା ଆସିବା କରୁନାହିଁ, ତାହେଲେ look where are you going. ତାହେଲେ ସବୁବେଳେ ତ ଆମେ ଦେଖିବା ଆମ ଲକ୍ଷ୍ୟଟା କଣ, ଆମେ କୋଉଠିକି ଯାଉଛେ ବା କୋଉଠି ଯାଇ ପହଞ୍ଚିବା, କେମିତି ରାସ୍ତାକୁ ଆମେ କ୍ରସ୍ କରିବା, ଏପଟରୁ ସେପଟକୁ କେମିତି ଯିବା। ସବୁବେଳେ ସେଟା ଆମେ ଲକ୍ଷ୍ୟ ରଖିବା ଯେ ଆମର ଲକ୍ଷ୍ୟ ପଥଟା କଣ, ଆମର ଗତିଟା କୋଉଠିକି ଅଛି ବା ଆମର ଏମ୍ ଟା କୋଉଠିକି ଅଛି। ଆମେ ଅନମାଇଣ୍ଡଫୁଲ କେବେ ହବା ନାହିଁ, ଅନ୍ୟମନସ୍କ ହେବା ନାହିଁ। You don't want to hear. ତମେ ସବୁବେଳେ କଣ କର, ତୁମେ ଶୁଣିବାକୁ କେବେ ଚାହଁ ନାହିଁ। You don't want to hear accident, accident. ଆକ୍ସିଡେଣ୍ଟକୁ କିଏ କଣ କେବେ ଘଟିବାକୁ ଚାହେଁ ନା କିଏ ମାନେ ଚାହେଁ ଯେ ନିଜ ସହିତ ମୋର ଆକ୍ସିଡେଣ୍ଟ ଘଟୁ କି ଅନ୍ୟ ଲୋକର ଆକ୍ସିଡେଣ୍ଟ ଘଟୁ କି କିଏ କଣ କେବେ ସେଇଟା ଚାହେଁ କି? ତେଣୁ ତମେ କେବେ ଚାହଁ ନାହିଁ କି ସେଇଟା କେବେ ଘଟିବାକୁ ବି ଦିଅ ନାହିଁ। Don't have an accident. କେବେ ବି ତମେ ଆକ୍ସିଡେଣ୍ଟ ନିଜେ ଘଟାଅ ନାହିଁ କି ଅନ୍ୟର କେମିତି ଆକ୍ସିଡେଣ୍ଟ ଘଟୁ ସେଥିପାଇଁ ବି ତମେ କେବେ ନିଜ ଭୁଲରୁ କେମିତି ଅନ୍ୟର କ୍ଷତି ହଉ ବା ଆକ୍ସିଡେଣ୍ଟ ହଉ, ସେଇଟା ବି କେବେ ତୁମେ ଚିନ୍ତା କରିବା ଉଚିତ ନୁହେଁ। ସବୁବେଳେ ଆମେ ସତର୍କ ରହିବା, ସବୁବେଳେ ଆମେ ମାଇଣ୍ଡଫୁଲ ରହିବା, ତାହେଲେ ଆମେ ଆକ୍ସିଡେଣ୍ଟକୁ ଆଭଏଡ କରିପାରିବା। ଏଇଟା ହଉଛି ଆମର ଭାବାର୍ଥ ଏଇ ପୋଏମର। ବର୍ତ୍ତମାନ ଆମେ ତାର କିଛି କମ୍ପ୍ରିହେନସନ କ୍ୱେଶ୍ଚିନ୍ସକୁ ଯିବା, ଯୋଉଟା କି କମ୍ପ୍ରିହେନସନ କ୍ୱେଶ୍ଚିନ୍ସ ଆମର ରହିଛି। What is the poem about? First ଆମର ଦେଇଛି what is the poem about?
ଦେଇଛି। ଆମେ ତ କବିତାର ଭାବାର୍ଥଟାକୁ ପଢିଲେ, ତେଣୁ ଆମେ ଜାଣିଲେ ଯେ ଏଇ ପୋଏମଟି କୋଉ ବିଷୟରେ ଦେଇଛି ନା, the poem is about road safety. ତେଣୁ ଆକ୍ସିଡେଣ୍ଟ ବିଷୟରେ ଆମେ ଲେଖିବା ଯେ ଆକ୍ସିଡେଣ୍ଟ ବିଷୟରେ ଦେଇନି ପୋଏମଟା, ଆକ୍ସିଡେଣ୍ଟଟାକୁ ଆମେ କେମିତି ଆଭଏଡ କରିବା, ତାର ଅର୍ଥ ହଉଛି ଆକ୍ସିଡେଣ୍ଟ କେମିତି ନ ହବ, ସେଇଟା ହଉଛି ପୋଏମର ଭାବାର୍ଥ। ତେଣୁ the poem is about accident ଲେଖିବ ନାହିଁ, the poem is about road safety. ସଡ଼କ ନିରାପତ୍ତା ବିଷୟରେ ଆମକୁ ଏହି କବିତାଟି ଶିକ୍ଷା ଦେଇଛି। ତେଣୁ ଆମେ ତାର ଭାବାର୍ଥଟାକୁ ଭଲ ଭାବରେ ବୁଝିବା ଯେ କଣ କବିତାର ଉଦ୍ଦେଶ୍ୟ ଦେଇଛି ଏଠାରେ। The poem is about road safety, ସଡ଼କ ନିରାପତ୍ତା ବିଷୟରେ ଏଠାରେ ଦେଇଛି। ତାପରେ ଆମର ଦେଇଛି, how many persons are there in the first stanza? Who are they? How many persons are there in the first stanza? Who are they? ଆମେ ଯୋଉ ଫାର୍ଷ୍ଟ ଷ୍ଟାଞ୍ଜାଟି ପଢିଲେ, ଏଠି ଆମର ଏଠି ଦେଇଛି ଦିଟା ଷ୍ଟାଞ୍ଜା ଆମର ଏଠି ଅଛି, first stanza, second stanza. First stanza ରେ ହାଉ ମେନି ପର୍ସନ୍ସ ବା କେତୋଟି ବ୍ୟକ୍ତିଙ୍କ ବିଷୟରେ ଆମେ ଏଠି ପଢିଲେ, ଆଉ ହୁ ଆର୍ ଦେ, ଆମେ ଯୋଡ଼ାଏ କ୍ୱେଶ୍ଚିନ୍ ଏଠି ଅଛି, କେତେ ଜଣ ବ୍ୟକ୍ତିଙ୍କ ବିଷୟରେ ପଢିଲେ ଆଉ ସେମାନେ କିଏ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଯେତେବେଳେ ଆନ୍ସର ଲେଖିବା, ହାଉ ମେନି ସବୁବେଳେ ଆସିଲେ, ଆଗରୁ ବି କହିଛି, ଦେୟାର ଆର୍ ସବୁବେଳେ ଆନ୍ସର ଆସିବ। ତେଣୁ କେତେ ଜଣ ବ୍ୟକ୍ତି ଏଇ ଫାର୍ଷ୍ଟ ଷ୍ଟାଞ୍ଜାରେ ଅଛନ୍ତି ନା, there are two persons in the first stanza. ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଆମେ ଏଠାରେ ପଢିଲେ ଫାର୍ଷ୍ଟ ଷ୍ଟାଞ୍ଜାରେ। ସେମାନେ ସବୁ କିଏ? Who are they? They are the boy and his friend. ଗୋଟିଏ ହେଲା ଯୋଉ ବୟ ଆମେ ଯୋଉ ପଢିଲେ, ଯୋଉ ପିଲାଟି ଅନମାଇଣ୍ଡଫୁଲି ବା ଅନ୍ୟମନସ୍କ ଭାବରେ ରାସ୍ତାରେ ଗତି କରୁଥିଲା, ତା ବିଷୟରେ ଆମେ ପଢିଲେ, ଆଉ ତାର ଯୋଉ ଫ୍ରେଣ୍ଡ ଯାହାର ଆକ୍ସିଡେଣ୍ଟ ହେଲା। ତେଣୁ ଆମେ ଦି ଜଣଙ୍କ ବିଷୟରେ ଏଠି ପଢିଲେ, they are the boy and his friend. ତାପରେ ଦେଇଛି ଆମର, what are they doing? What are they doing? ସେଇ ଯୋଉ ଦି ଜଣ ପିଲାଙ୍କ ବିଷୟରେ ଆମେ ପଢିଲେ, the boy and his friend, ସେଇମାନଙ୍କ ବିଷୟରେ ଏଠି ଦେଲା, what are they doing? ସେମାନେ କଣ କରୁଥିଲେ? ତ ସେମାନେ କଣ କରୁଥିଲେ ନା, the boy is walking up the street with his head in the air. His friend is shouting for an accident. ଦି ଜଣଙ୍କର ଅଲଗା ଅଲଗା ଆମେ ଲେଖିବା ଯେ ବାଳକଟି କଣ କରୁଥିଲା ଆଉ ତାର ସାଙ୍ଗ କଣ କରୁଥିଲା। ବାଳକ ବିଷୟରେ ଆଗ ଲେଖିବା, the boy is walking up the street, ସେ ଚାଲିକି ଯାଉଥିଲା ରାସ୍ତାରେ, with his head in the air. Head in the air ଅର୍ଥ ହଉଛି ଅନ୍ୟମନସ୍କ ଭାବରେ ମୁଣ୍ଡକୁ ଏପଟ ସେପଟ କରିକି ସେ ଚାଲୁଥିଲା। ଆଉ ତାପରେ ଲେଖିବା ତା ଫ୍ରେଣ୍ଡ ବିଷୟରେ, his friend is shouting for an accident. ତା ଫ୍ରେଣ୍ଡର ସେଇ ସମୟରେ ଆକ୍ସିଡେଣ୍ଟ ହେଲା, ଆଉ ସେ ଆକ୍ସିଡେଣ୍ଟର ଶିକାର ହେଇକି ସେ ସାଉଟିଂ କରୁଥିଲା ବା ଚିତ୍କାର କରୁଥିଲା। ନମ୍ବର 4 ଦେଇଛି, how did he walk up the street? How did he walk up the street? Did he look left and right? Did he look left and right? ଯୋଡ଼େ କ୍ୱେଶ୍ଚିନ୍ ଆମର ଏଠି ଅଛି। ଫାର୍ଷ୍ଟ ହେଇଛି, how did he walk up the street? ସେ ରାସ୍ତାରେ, ହାଉ ମାନେ ଅର୍ଥ ହଉଛି କିପରି, ସେ ରାସ୍ତାରେ କିପରି ଚାଲୁଥିଲା। ଆମେ ଫାର୍ଷ୍ଟ ଲେଖିବା ସେ ରାସ୍ତାରେ କିପରି ଚାଲୁଥିଲା। ଏଟା ଆମେ ପଢିଲେ ଅନମାଇଣ୍ଡଫୁଲି ବା ଯାହାକୁ ଆମେ କହିପାରିବା ଇନଆଟେଣ୍ଟିଭଲି। ଆଟେଣ୍ଟିଭଲି ର ଅର୍ଥ ହଉଛି, ଆଟେଣ୍ଟିଭଲି ମାନେ ହଉଛି ଆମର ମନସ୍କ ହୋଇବା, କୌଣସି ଆଡେ ନ ଚାହିଁକି ଗୋଟାଏ ଦିଗକୁ ଗତି କରିବା। ଆଉ ଯାହାର ଅପୋଜିଟ ହଉଛି ଇନଆଟେଣ୍ଟିଭଲି, ସେଇଟା ଆମେ ଏଠି ଲେଖିବା ହି ୱାକ୍ଡ ହେଇଯିବ। ଆମେ ଯେହେତୁ ଅକ୍ସିଲାରୀ ଭର୍ବ did ଅଛି, ତେଣୁ ୱାକ୍ ର V2 ଆମେ ଏଠି କରିବା walked. He walked up the street inattentively, ମାନେ ଅନ୍ୟମନସ୍କ ଭାବରେ ସେ ଚାଲୁଥିଲା ରାସ୍ତାରେ। ଆଉ ଗୋଟେ କ୍ୱେଶ୍ଚିନ୍ ବି ଅଛି, did he look left and right? ସେ ଯେତେବେଳେ ଚାଲୁଥିଲା ସେ ଲେଫ୍ଟ ଆଉ ରାଇଟ୍, ବାମ ପଟକୁ ଆଉ ଦକ୍ଷିଣ ପାର୍ଶ୍ୱକୁ ସେ ଚାହିଁକି ଗତି କରୁଥିଲା କି ବା ଚାଲୁଥିଲା କି? ଯୋଉଟାକି ଆମେ ପଢିଥିଲେ ଯେ ସେ ଅନମାଇଣ୍ଡଫୁଲି ଯାଉଥିଲା, ତେଣୁ କୌଣସି ବାମ ପଟ ବା ଦକ୍ଷିଣ ପାର୍ଶ୍ୱ କୋଉ ଆଡକୁ ସେ ଚାହୁଁ ନଥିଲା। ତେଣୁ ଆମର ଏଠି ନୋ ରେ ଆନ୍ସର ଆସିବ, ଯେହେତୁ did auxiliary verb ଅଛି, ତେଣୁ ଆମେ ଆନ୍ସର କଲା ବେଳେ no, he did not look left and right. ଯେହେତୁ did ଅଛି ଅକ୍ସିଲାରୀ ଭର୍ବ, did ପାଖେ ଆମେ not ର ବ୍ୟବହାର କରିବା। No, he did not look left and right. ସେ ବାମ ପଟକୁ ମଧ୍ୟ ଚାହୁଁନଥିଲା କି ଦକ୍ଷିଣ ପାର୍ଶ୍ୱକୁ ବି ଚାହୁଁନଥିଲା। ତାପରେ ଆମେ ଫିଫ୍ଥ କ୍ୱେଶ୍ଚିନ୍ କୁ ଯିବା। Which line in the first stanza tells that, which lines in the first stanza says that, which lines in the first stanza tells that he was unmindful? Which lines, ତାର ଅର୍ଥ ହଉଛି କେଉଁ ଧାଡ଼ିରୁ, in the first stanza ପ୍ରଥମ ପଂକ୍ତି ଯୋଉ ଅଛି ଆମର, ପ୍ରଥମ ପଂକ୍ତିର କେଉଁ ଧାଡ଼ିରୁ ଆମେ ଜାଣିପାରୁଛେ, tells that ଯୋଉଟା କି ଆମକୁ କହୁଛି ବା ଆମେ ଜାଣୁଛେ that he was unmindful. ଏ ପିଲାଟି ଯେତେବେଳେ ରାସ୍ତାରେ ଗତି କରୁଥିଲା ବା ଚାଲୁଥିଲା ସେ unmindful ଥିଲା ବା ଅନ୍ୟମନସ୍କ ଥିଲା ବୋଲି ଆମେ କୋଉ ଧାଡ଼ିରୁ ଏଇଟା ଜାଣିପାରୁଛେ? ଏଇଟା ଆମେ ଲେଖିବା the second line in the first stanza. ଆମେ ଦେଖିବା second line ଟା କଣ ଦେଇଛି, first stanza ର second line ନା with his head in the air. ତାର ଅର୍ଥ ହଉଛି head in the air ମାନେ ମୁଣ୍ଡକୁ ଏପଟ ସେପଟ କରିବା ବା ଗୋଟିଏ ଲକ୍ଷ୍ୟରେ ମୁଣ୍ଡଟାକୁ ନ ରଖିବା ବା ଇଆଡେ ସିଆଡେ ଚାହିଁବା। ସେଇଠୁ ଆମେ ଜାଣିପାରୁଛେ the second line in the first stanza tells that he was unmindful. Second stanza ର ଆମର first stanza ର second line ରୁ ଆମେ ଜାଣିପାରୁଛେ ଯେ ପିଲାଟି unmindful ଥିଲା ବା ଅନ୍ୟମନସ୍କ ଥିଲା। Number 6 ଦେଇଛି, the poet has used didn't four times in the poem. Why? The poet used didn't, didn't କୁ ଆମର poet use କରିଛନ୍ତି four times in the poem. Why? ଚାରି ଥର ସେ ତାକୁ use କରିଛନ୍ତି। Four times in the poem. Why? କାହିଁକି ସେ ଚାରିଥର ୟୁଜ କରିଛନ୍ତି? ଗୋଟିଏ ୱାର୍ଡ କୁ ସେ କାହିଁକି ରିପିଟ କରିଛନ୍ତି ଚାରିଥର, କଣ ପାଇଁ ନା ଆମେ ସେଟା ଲେଖିବା। The poet has used didn't four times to show four actions that he didn't do. ସେ ଚାରିଟା ଆକ୍ସନ ବା ଚାରିଟା କାର୍ଯ୍ୟ ସେ ପିଲାଟି କରିନଥିଲା, ସେଥିପାଇଁ ଆମେ ଗୋଟେ ନେଗେଟିଭ ଅକ୍ସିଲାରୀକୁ ଆମେ ଏଠି ୟୁଜ କଲେ, ଚାରିଥର ୟୁଜ କରାଯାଇଛି didn't, ଯେହେତୁ ସେ ଚାରିଟା ଯାକ ଆକ୍ସନକୁ କରିନଥିଲା ସେ ପିଲାଟି। କଣ ସେଇଟା ନା he didn't see the car, ସେ କାର କୁ ଦେଖିଲା ନାହିଁ। He didn't take care, ସେ ନିଜର ଯତ୍ନ ନେଲା ନାହିଁ ବା ନିଜର କୋଉଟା ଭୁଲ ରହୁଛି ସେ ସେଇଟା ସେ ଜାଣିପାରିଲା ନାହିଁ। ଆଉ ଗୋଟେ ହେଲା he didn't look left, ସେ ବାମ ପଟକୁ ବି ଚାହିଁଲା ନାହିଁ, ବାମ ଆଡୁ କୌଣସି ଗାଡି ଆସୁଛି କି ନାହିଁ। He didn't look right, ଦକ୍ଷିଣ ପାର୍ଶ୍ୱକୁ ବି ଚାହିଁଲା ନାହିଁ, କାଳେ କୌଣସି ଭେହିକିଲ୍ସ ବା ଯାନବାହନ ଆସୁଛି କି ନାହିଁ। ତେଣୁ ଚାରିଥର didn't ର ୟୁଜ କରାଯାଇଛି, ଯେହେତୁ ଚାରିଟା ଯାକ ନେଗେଟିଭ ଅକ୍ସିଲାରୀ ଆମର ବ୍ୟବହାର କରାଯାଉଛି, କାରଣ ସେ ଚାରିଟା ଯାକ ଜିନିଷ ଏଠି ଚାରିଟା ଯାକ ଜିନିଷ ପ୍ରତି ସିଏ ଆଗ୍ରହ ଦେଖେଇ ନଥିଲା, ଯାହାଫଳରେ ଆକ୍ସିଡେଣ୍ଟ ଘଟିଥିଲା। ସେଥିପାଇଁ didn't ର ଏଠି ୟୁଜ କରିଛନ୍ତି କବି, ଚାରିଥର ତାକୁ ୟୁଜ କରିଛନ୍ତି। ତାପରେ ଆମର ନମ୍ବର 7 କୁ ଯିବା। He didn't do these four things.
He didn't use these four things. ସେଇ ଚାରୋଟି ଜିନିଷର ବ୍ୟବହାର କରିନାହାନ୍ତି, କରିନଥିଲେ। But he did one thing. But he did one thing. କିନ୍ତୁ ଗୋଟିଏ ଜିନିଷର ସେ ୟୁଜ ଏଠି କରିଥିଲେ। କଣ ସେଇଟା? What was it? What was it? ଆମେ ତ ପଢିଲେ ଯେ ସେ ଚାରୋଟି ଜିନିଷର ୟୁଜ କରିନଥିଲା, କିନ୍ତୁ ଗୋଟିଏ ଜିନିଷର ୟୁଜ ସେ କରିଥିଲା ସେ ପିଲାଟି। କଣ ସେଟା କଲା ସେ? He didn't do these four things, but he started to run. କିନ୍ତୁ ଗୋଟିଏ ଜିନିଷ ସେ କରିଥିଲା, କଣ ନା ସେ ଦୌଡ଼ିବାକୁ ଯୋଉ ଆରମ୍ଭ କରିଥିଲା। ହଠାତ୍ ଯେତେବେଳେ ସେ ଦେଖିଲା ଯେ ଚାରିଆଡୁ ଗାଡି ଯେତେବେଳେ ମାଡି ଆସୁଛି ବା ଭେହିକିଲ୍ସ, କାର କିମ୍ବା ଅନ୍ୟ କୌଣସି ଅଟୋ ରିକ୍ସା, ଯେତେବେଳେ ସେ ଦେଖିଲା ଯେ ଆଉ କୌଣସି ଉପାୟ ନାହିଁ, ତେଣୁ ସିଏ ଭୟ କରିଗଲା। କିନ୍ତୁ ଆଗରୁ ସେ ସତର୍କ ହେଲା ନାହିଁ, ଅନମାଇଣ୍ଡଫୁଲ ରହିଲା। ଯେତେବେଳେ ଗାଡି ତା ଆଡକୁ ଯେତେବେଳେ ମାଡି ଆସିଲା, ସେତେବେଳେ ସିଏ ଫିୟରରେ ବା ଭୟରେ ସେ କଣ କଲା ନା ଗୋଟିଏ ଜିନିଷ କଲା, ସିଏ ଷ୍ଟାର୍ଟେଡ ଟୁ ରନ୍। ଭୟରେ ସେ ଦୌଡ଼ିବାକୁ ଆରମ୍ଭ କଲା। ସେ ଗୋଟିଏ ଜିନିଷ ସେ କରିଥିଲା, he started to run. Number 8 କୁ ଆମେ ଯିବା। Are the first stanza and second stanza, are the first stanza, first and second stanza similar or different? How? Similar or different? How? ଯୋଡ଼ିଏ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟାଞ୍ଜା ଯୋଉ ଦେଇଛି, ଆମର ଯୋଡ଼ାଏ ଷ୍ଟାଞ୍ଜା ଏଠି ଅଛି ବା ଯୋଡ଼ାଏ ପଙ୍କ୍ତି ଅଛି, ସେଇଟା ଏକା ପରି ସିମିଲାର ନା ଡିଫରେଣ୍ଟ ଅଛି ନା ଅଲଗା ଅଛି? ଦିଟା ଯାକର ଭାବାର୍ଥ ବା ଦିଟା ଯାକର ସମରି ଏକା ଅଛି, ଗୋଟିଏ ଭାବକୁ ବୁଝାଉଛି ନା ଦିଟା ଭାବକୁ ବୁଝାଉଛି? ତେଣୁ ଆମେ ଏଠି ପଢିଥିଲେ ଯୋଡ଼ା ଯାକ ଷ୍ଟାଞ୍ଜାର ମିନିଂ ଅଲଗା ଅଲଗା ଆମର ରହୁଛି। The first stanza and the second stanza are different. ଆମେ ଲେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉଟା ଦେଇଛି similar or different, ଆମେ ଲେଖିବା the first and second stanza both are different. ଦିଟା ଯାକ ଅଲଗା। ଆଉ ହାଉ ଯୋଉ ଦେଇଛି, କିପରି ଅଲଗା, ଆମେ ସେଟା ଲେଖିବା। The first stanza is about the occurrence of an accident. First stanza ଆମକୁ କୋଉ ବିଷୟରେ ଦେଲା ନା କେମିତି ଆକ୍ସିଡେଣ୍ଟ ଘଟିଲା, କଣ ପାଇଁ ଘଟିଲା ନା ସେ ପିଲାଟି ଯୋଉ ଅନ୍ୟମନସ୍କ ହେଇ ଗତି କଲା, କୌଣସି ଲେଫ୍ଟ ରାଇଟ କୌଣସି ଦେଖିଲା ନାହିଁ, ଟେକ୍ କେୟାର ନିଜର ଯତ୍ନ ନେଲା ନାହିଁ, ଅନ୍ୟମନସ୍କ ହେଲା, ସେଥିପାଇଁ ଆକ୍ସିଡେଣ୍ଟ ଘଟିଲା। ଫାର୍ଷ୍ଟ ଷ୍ଟାଞ୍ଜା ଏଇଟାକୁ ଆମକୁ ଦର୍ଶାଉଛି। ସେକେଣ୍ଡ ଷ୍ଟାଞ୍ଜାରେ ଆମେ ପଢିଲେ, but the second stanza is about the precautions on road safety. Precautions ଯୋଉଟା ଆମେ କହୁଛେ, precautions ସତର୍କତା। ସେକେଣ୍ଡ ଷ୍ଟାଞ୍ଜାରେ କବି ଆମକୁ କୋଉ ବିଷୟରେ କହିଲେ ନା କେମିତି ଆମେ ପ୍ରିକସନ୍ସ କରିବା ବା ରୋଡ ସେଫ୍ଟି ବା ଆମର ସଡ଼କ ନିରାପତ୍ତା ବିଷୟରେ କେମିତି ଆମେ ସତର୍କତା ଅବଲମ୍ବନ କଲେ ଆକ୍ସିଡେଣ୍ଟ ଘଟିବ ନାହିଁ, ସେଇଟା ଆମେ ଏଠି ପଢିଲେ। କୋଉଠି ନା ସେକେଣ୍ଡ ଷ୍ଟାଞ୍ଜା। ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ ପଢିଥିଲେ କଣ? ଫାର୍ଷ୍ଟ ଷ୍ଟାଞ୍ଜାରେ କେମିତି ଆକ୍ସିଡେଣ୍ଟ ଅକ୍ୟୁରେନ୍ସ ହେଲା ବା କେମିତି ଆକ୍ସିଡେଣ୍ଟଟା ଘଟିଲା। ସେକେଣ୍ଡ ଷ୍ଟାଞ୍ଜାରେ ତାର ପ୍ରିକସନ ବିଷୟରେ ପଢିଲେ ଯେ କେମିତି ଆକ୍ସିଡେଣ୍ଟ କଣ କଲେ ଆକ୍ସିଡେଣ୍ଟଟା ଘଟିବ ନାହିଁ। ତେଣୁ ଆମେ ଏଇ ନମ୍ବର 8 ପର୍ଯ୍ୟନ୍ତ ଯୋଉ ଆମର ଆମେ ଯୋଉ ଆଜି ଆଲୋଚନା କଲେ, 8 ନମ୍ବର ପର୍ଯ୍ୟନ୍ତ ଆମେ HW ଖାତାରେ ସମସ୍ତେ କରିବା। ଆଉ ଏ ଆକ୍ସିଡେଣ୍ଟ ପୋଏମର ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ସବୁ ରିମାଇଣ୍ଡ କରିଥିବା, ସବୁ ଘୋଷିକି ରଖିଥିବା। ଆଉ ନେକ୍ସଟ କ୍ଲାସରେ ଆମର ଆକ୍ସିଡେଣ୍ଟ ବିଷୟର ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଆଉ ଗ୍ରାମାର ଗୁଡ଼ିକ ବି ମଧ୍ୟ ଆମେ ଆଲୋଚନା କରି ବିଷୟଟିକୁ ସାରିବା। ତେଣୁ ଆଜିର କ୍ଲାସ୍ ଏତିକି। ଧନ୍ୟବାଦ ପିଲାମାନେ।